କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ରୋଜ୍ ଗାର୍ଡେନରେ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ଡିସେମ୍ବର ସଂଖ୍ୟା ରମାକାନ୍ତ ସ୍ୱତନ୍ତ୍ର ଉନ୍ମୋଚିତ ହୋଇଛି। ପ୍ରଖ୍ୟାତ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ଉପରେ ଡିସେମ୍ବର ସଂଖ୍ୟା ରମାକାନ୍ତ ସ୍ୱତନ୍ତ୍ର ଉନ୍ମୋଚନ ହୋଇଛି। ଏହି ଅବସରରେ ସାହିତ୍ୟିକ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ, ଓଡ଼ିଶା ସଂସ୍କୃତି ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତି ବିମଳେନ୍ଦୁ ମହାନ୍ତି, ପ୍ରଖ୍ୟାତ କବି ରମାକାନ୍ତ ରଥ ଏବଂ ତାଙ୍କ ପତ୍ନୀ ଶାନ୍ତି ଦେବୀ, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଡିସେମ୍ବର ସଂଖ୍ୟା ରମାକାନ୍ତ ସ୍ୱତନ୍ତ୍ରକୁ ଉନ୍ମୋଚନ କରିଥିଲେ। କୁନିକଥା ଡିସେମ୍ବର ସଂଖ୍ୟା ମଧ୍ୟ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥ ଏବଂ ତାଙ୍କ ପତ୍ନୀକୁ କାଦମ୍ବିନୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
କାଦମ୍ବିନୀର ସବୁ କାର୍ଯ୍ୟକ୍ରମ ଭଳି ଏ କାର୍ଯ୍ୟକ୍ରମ ଗୋଟେ ୟୁନିକ୍ କାର୍ଯ୍ୟକ୍ରମ। ଏଥିରେ ଔପଚାରିକତା ନାହିଁ, ଆନ୍ତରିକତା ବହୁତ ବେଶୀ। ଆଉ ଇତି ଏବଂ ଅଚ୍ୟୁତ ବାବୁ ଯେଉଁ ପରମ୍ପରା ସୃଷ୍ଟି କରିଛନ୍ତି ତାଙ୍କର ସାହିତ୍ୟିକ ସାଂସ୍କୃତିକ କାର୍ଯ୍ୟକ୍ରମ ମାନଙ୍କରେ, ତାକୁ ଅନ୍ୟ କେହି ଅନୁକରଣ କରିପାରିବେ ବୋଲି ମୋର ମନେ ହୁଏ ନା। ତା କାରଣ ହେଉଛି ଆମର ଅଧିକାଂଶ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଆନ୍ତରିକତାର ଅଭାବ, କିନ୍ତୁ ଏ ଦୁଇ ଜଣଙ୍କର ଆନ୍ତରିକତାର ପଟାନ୍ତର ନାହିଁ। ତେଣୁ ଆମେ ସମସ୍ତେ ବହୁତ ଖୁସି ଯେ ରମାକାନ୍ତ ରଥଙ୍କ ବିଷୟରେ ଗୋଟେ ସ୍ୱତନ୍ତ୍ର ସଂଖ୍ୟା ଏବଂ ସେ ସଂଖ୍ୟାରେ ଲେଖିବାର ସୁଯୋଗ ମୋତେ ମିଳିଛି। ତାଙ୍କୁ ଦେଖିବାର, ତାଙ୍କୁ ଶୁଣିବାର ସୁଯୋଗ ମଧ୍ୟ ଆଜି ମିଳିଲା ଏବଂ ଏଇଟା ଗୋଟେ ଆମ ପାଇଁ ଗୋଟେ ଭବ୍ୟ କାର୍ଯ୍ୟକ୍ରମ।
ସମସ୍ତଙ୍କ ପ୍ରତି କୃତଜ୍ଞ, କାରଣ ମୁଁ ଯାହା ଲେଖିଛି ମୁଁ ଜାଣିନଥିଲି ଯେ ଏତେ ଲୋକ ତାକୁ ଭଲ ପାଇବେ ବୋଲିକିରି, କିନ୍ତୁ ସେମାନଙ୍କର ଶ୍ରଦ୍ଧା ଦେଖିକିରି ମୁଁ ଭାବୁଛି ମୋର ଏଇ ଜନ୍ମ ସାର୍ଥକ ହେଇଗଲା। ମୋଠୁ କେତେ ବଡ଼ ବଡ଼ ଲେଖକ କେତେ କଥା ଲେଖିଛନ୍ତି, କିନ୍ତୁ ଏ ଶ୍ରଦ୍ଧା ମୋର ଶେଷ ପର୍ଯ୍ୟନ୍ତ ମନେ ରହିବ।
ଆଉ ସମସ୍ତଙ୍କ ପାଖରେ ମୁଁ ଋଣୀ, କାହିଁକି ନା ଏତେ ସୁନ୍ଦର ମୋ ସ୍ୱାମୀଙ୍କ ପାଇଁ ଗୋଟେ ଏତେ ବଡ଼ ଗ୍ୟାଦରିଂ କରିକିରି ଏତେ କରିଛନ୍ତି। ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ ବି ସେଥିପାଇଁ।